Praise the Lord. ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜିର ବାକ୍ୟ ଆମେ ଦେଖିବା। ମାର୍କ ତାର 14 ତାର 38ରେ ଲେଖାଯାଏ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ଆଜ୍ଞା, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ହେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କରିବାକୁ। ତା ମାନେ ମଣିଷ ଜୀବନରେ ଅନେକ ପରୀକ୍ଷା ରହିଛି। ଆପଣଙ୍କ ପାଇଁ ହେଉ, ମୋ ପାଇଁ ହେଉ, ବିପଦ ତ ସମସ୍ତଙ୍କ ପାଇଁ ରହିଛି। ମନୁଷ୍ୟ ଜୀବନ ହିଁ ଗୋଟେ ପରୀକ୍ଷା ଅଟେ। ତେଣୁକରି ସେଇ ପରୀକ୍ଷାରୁ ଯେପରି ରକ୍ଷା ପାଇବେ, ସେଥିପାଇଁ ପ୍ରଭୁ ଯୀଶୁ ଗୋଟିଏ କଥା କହୁଛନ୍ତି, ଜାଗି ରହି ପ୍ରାର୍ଥନା କରିବାକୁ। ଆଜ୍ଞା, ଜାଗି ରହି ପ୍ରାର୍ଥନା କରିବା ଅର୍ଥ କ'ଣ? ତାହାଙ୍କଠାରେ ଭରସା କରିବା, ସବୁ ସମୟରେ ସବୁ ଅବସ୍ଥାରେ ତାହାଙ୍କୁ ଆମେ ସ୍ମରଣ କରିବା ଆଉ ଆଗାମୀ ପରୀକ୍ଷାରେ ଆମେମାନେ ରକ୍ଷା ପାଇଯିବା। ପ୍ରଭୁ କିଛି କରିବା ପାଇଁ କହୁନାହାନ୍ତି, କେବଳ ଗୋଟିଏ ବିଷୟ କରିବା ପାଇଁ କହୁଛନ୍ତି, ତାହାଙ୍କଠାରେ ଜାଗି ରହି ପ୍ରାର୍ଥନା କରିବାକୁ। ହଁ ଆଜ୍ଞା, ଏଇଟା ସତ କଥା। ଆପଣଙ୍କର ଆତ୍ମା ଇଚ୍ଛା କରିବ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପାଇଁ, କିନ୍ତୁ ଆପଣଙ୍କ ଶରୀର ଇଚ୍ଛା କରିବ ନାହିଁ। ଶରୀର ଆପଣଙ୍କୁ କେବେ ବି ତାଙ୍କଠାରେ ପ୍ରାର୍ଥନା କରିବାକୁ ଅନୁମତି ଦେବ ନାହିଁ। ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ପ୍ରଭୁଙ୍କଠାରେ ସମର୍ପିତ ହୁଅନ୍ତୁ ଆଉ ଏଇ ବାକ୍ୟ ଅନୁଯାୟୀ ଆପଣ ଆଗାମୀ ସମୟରେ ବା ବର୍ତ୍ତମାନ ସମୟର ଆପଦ ବିପଦରୁ ଆପଣ ରକ୍ଷା ପାଇବେ। ତାହାଙ୍କଠାରେ ଯଦି ଭରସା କରୁଛନ୍ତି, ତାଙ୍କଠାରେ ଯଦି ପ୍ରାର୍ଥନା କରୁଛନ୍ତି, ନିଶ୍ଚୟ ଆପଣମାନେ ରକ୍ଷା ପାଇବେ। କାରଣ ପ୍ରଭୁ ଯୀଶୁ ଏଇଟା ନିଜେ କହୁଛନ୍ତି, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ତା ମାନେ ଆଜ୍ଞା, ମନୁଷ୍ୟ ଜୀବନରେ ଅନେକ ପରୀକ୍ଷା ରହିଛି। ସେଇ ପରୀକ୍ଷାରୁ ରକ୍ଷା ପାଇବାକୁ ହେଲେ ଆମମାନଙ୍କୁ ଜାଗି ରହି ପ୍ରାର୍ଥନା କରିବାକୁ ପଡ଼ିବ। ଆଜ୍ଞା, ଏଇଟା ନିଜ ନିଜର ସମସ୍ୟା ପାଇଁ ନିଜେ ହିଁ ଜାଗି ରହିବାକୁ ନିଶ୍ଚିନ୍ତ ପଡ଼ିବ, ନିଶ୍ଚିନ୍ତ ଜାଗି ରହିବାକୁ ପଡ଼ିବ ଆମମାନଙ୍କୁ। ସେଥିପାଇଁ ପ୍ରଭୁ ଯୀଶୁ ଗୋଟିଏ କଥା କହୁଛନ୍ତି, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆଜ୍ଞା, ଖାଲି ମୋତେ ଯେ କହୁଛନ୍ତି ତାହା ନୁହେଁ, ଏଇଟା ସମଗ୍ର ବିଶ୍ୱର ଲୋକମାନଙ୍କୁ ପ୍ରଭୁ ଯୀଶୁ ଏଇ ବାକ୍ୟ କହୁଛନ୍ତି। ମୁଁ ଆଶା କରେ ଏଇ ବାକ୍ୟ ପଦୁଟେ, ପ୍ରଭୁଙ୍କର ପଦୁଟେ କଥା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ। ଆପଣ ପ୍ରଭୁଙ୍କଠାରେ ଜାଗି ରହି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କଠାରେ ସମର୍ପିତ ହୁଅନ୍ତୁ। ମୁଁ ଆଶା କରେ ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।